Hello students, welcome to my channel. ଆଉ ଆଜି ମୁଁ ତୁମକୁ most probable questions ଦେବି on the core 13, that is your developmental biology and zoology. So ଯେଉଁମାନଙ୍କର ବି ଏକ୍ଜାମ୍ ଅଛି କୋର୍ 13ର ସେମିଷ୍ଟର ଏକ୍ଜାମ୍ ଅଛି 2026ରେ ରାଇଟ୍ ନାଉ, ତ ସେଇମାନଙ୍କ ପାଇଁ ଏଇଟା ବହୁତ ଅଧିକା ହେଲ୍ପଫୁଲ୍ ଭିଡ଼ିଓ ହେବ, ଯେଉଁଥିରେ କି ଆମେ ଦେଖିପାରିବା କୋଉ କୋଉ କୋର୍ର କୋଉ କୋଉ ପାର୍ଟରୁ ଆକ୍ଚୁଆଲି କ୍ୱେଶ୍ଚିନ୍ ଆସିବ। ତ ମୁଁ ଫାଷ୍ଟ ଆପଣଙ୍କୁ କୋର୍ 13ର ଦେଇଦେଉଛି, ସୋ that ତୁମମାନେ ପ୍ରିପେୟାର ହେଇକି ଯାଇପାରିବ। ସେତିକି କ୍ୱେଶ୍ଚିନ୍ ଯଦି କିଛି ବି ପାଠ ପଢ଼ିନ, ସେତିକି ପଢ଼ିଦେବ, then it's enough for you. Okay, ତ ଫର୍ଷ୍ଟରେ ଆମେ ଯଦି ଦେଖିବା, ଫର୍ଷ୍ଟ ବାଲା ପାର୍ଟରେ ଯଦି କ୍ୱେଶ୍ଚିନ୍ ତମେ ଦେଖିବା ପାଇଁ ଚାହୁଁଛ, ତାହେଲେ ଲଙ୍ଗ କ୍ୱେଶ୍ଚିନ୍, ଆଚ୍ଛା, ସର୍ଟ ନୋଟ୍ ତ ବହୁତ ସାରା ହବ, ବଟ୍ ଯଦି ଆମେ ଯିବା ଲଙ୍ଗ କ୍ୱେଶ୍ଚିନ୍ ପାଇଁ ନା, ଲଙ୍ଗ କ୍ୱେଶ୍ଚିନ୍ ବହୁତ ଜ୍ୟାଦା ହବ। So we can go for, okay, first one is, okay, ତ କଲର ସିଲେକ୍ଟ କରିଦେଉଛ, ଠିକ୍ ଅଛି। ତ ଆମର ଏଠି ରହିଲା, just a second, okay, historical aspect ଅଛି ଏଠି। ଇଏ ହିଷ୍ଟୋରିକାଲ ଆସ୍ପେକ୍ଟରେ ନା, ହିଷ୍ଟୋରିକାଲ ଆସ୍ପେକ୍ଟରେ ତମର ଆସିଯିବ କେବଳ, ମାନେ କଣ କହିଲ, ଏଇ ଯଦି ପାର୍ଟରୁ ମୁଁ ଦେଖିବି, ଗୋଟେ ହେଉଛି ଗ୍ୟାମେଟୋଜେନେସିସ୍ର ବହୁତ ହି ଜ୍ୟାଦା, ମାନେ କଣ କହିଲ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ସିଓର ସର୍ଟ ପଡ଼ିଥିବାର ଚାନ୍ସେସ୍ ବହୁତ ଅଧିକ ଅଛି ଗ୍ୟାମେଟୋଜେନେସିସ୍। ଏଥିରେ ତମେ କଣ କରିବ, ସ୍ପର୍ମାଟୋଜେନେସିସ୍ ପ୍ଲସ୍ ଓଜେନେସିସ୍ ଦୁଇଟାକୁ ମିଶେଇକି ପଢ଼ିଦେବ, ଇନଫ୍ ତମ ପାଇଁ। ତ ସେଟା ତମର ଗୋଟେ କ୍ୱେଶ୍ଚିନ୍ ହେଇଗଲା। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଗୋଟେ, that is fertilisation. Fertilisation ତା ସହିତ ତମେ କଣ କଣ ପଢିବ ନା, ବ୍ଲକ୍ ଟୁ ପଲିସ୍ପର୍ମି ଗୋଟେ ଆସୁଛି, ଏଇଟା ଆକୁ ମିଶେଇକି ପଢିବ, ଠିକ ଅଛି। ତାପରେ ଟାଇପ୍ସ ଅଫ ଫର୍ଟିଲାଇଜେସନ, ଲାଇକ୍ ତମର ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ଫର୍ଟିଲାଇଜେସନ, ଏଇଟା ଅଲରେଡି ସେ ମେନସନ କରିଦେଇଛି। ତ ଏଇ ଦୁଇଟା ହିଁ କ୍ୱେଶ୍ଚିନ୍, ଏଇ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ କରିଦେଇକି ଯାଅ, ତମର ଡେଫିନେଟଲି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତ ଏଇଥିରୁ ଆସି ହିଁ ଥିବ, ଠିକ ଅଛି। ତ ଫାର୍ଷ୍ଟ ଯଦି ମୁଁ ଦେଖିବି, ଫାର୍ଷ୍ଟ ପାର୍ଟ କୋଉଟା କୋଉଟା ରହିଲା, ଗୋଟେ ହେଲା ଗ୍ୟାମେଟୋଜେନେସିସ୍, ଆଉ ସେକେଣ୍ଡଟା ହଉଛି ତମର ଫର୍ଟିଲାଇଜେସନ, ଯୋଉଥିରେ କି ତମର ରହିବ ଏକ୍ସଟର୍ନାଲ ପ୍ଲସ୍ ଇଣ୍ଟରନାଲ, ଆଉ ରହିବ ତମର କଣ ନା ବ୍ଲକ୍ ଟୁ ପଲିସ୍ପର୍ମି। ନର୍ମାଲି ପଲିସ୍ପର୍ମିକୁ ବ୍ଲକ୍ କରାଯାଏ, ନେଚର ତାକୁ ସିଲେକ୍ଟ କରେନି, ତ ଏଇଟା block to polyspermy, block to polyspermy, ଏଇ ଦୁଇଟା ପଢିଦେଇକି ଯାଅ, ତମର ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ସିଓର ଆସିବ। ଆଉ ଯଦି ତମେ ଚାହୁଁଛ କି ମତେ ସର୍ଟ ନୋଟ୍ ବି, ମାନେ କଣ କହିଲ, ଚେକ୍ କରିବାର ଅଛି, ତ ଏଠି ସର୍ଟ ନୋଟ୍ ମୁଁ ଦେଇପାରିବି। ଓକେ, ସର୍ଟ ନୋଟ୍ ମୁଁ ଏଇଟା ଆଗେ ହଟେଇ ଦଉଛି। ଏଥିରେ ତମର ସର୍ଟ ନୋଟ୍ ଆସିଯିବ, ଫାର୍ଷ୍ଟ ଗୋଟେ ଆସିବ ଟାଇପ୍ସ ଅଫ୍ ଏଗ୍, ମାକ୍ରୋଲେସିଥାଲ, ମାଇକ୍ରୋଲେସିଥାଲ, ଏଗୁଡ଼ା ସବୁ ଯାକ ଆସିଯିବ ତମର ସର୍ଟ ନୋଟ୍ରେ ଆସିଯିବ। ଫେଜେସ୍ ଅଫ୍ ଡେଭଲପମେଣ୍ଟ, ଏଇଟା ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ସବୁ କଥା ସର୍ଟ ନୋଟ୍ରେ ଆସିଯିବ ତମର ଏଇଟା phases of development, cell cell interaction ବି। ଓକେ, ତ ଏଇ ଦୁଇଟା ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ତାପରେ ଆଉ ଗୋଟେ ଆସିବ ଡିଫରେନ୍ସିଏସନ ଆଣ୍ଡ ଗ୍ରୋଥ। ଏଇଠି ଆମର ଅଛି ଗୋଟେ ଡିଫରେନ୍ସିଏସନ ଗ୍ରୋଥ, ଏଇଟା ଏ ବାଲାଟା, ଏଇ ତିନିଟା ହଉଛି important on the point of view ଯଦି ତୁମେ ଦେଖିବ ସର୍ଟ ନୋଟ୍ର, ଠିକ ଅଛି। ଏଇ ତିନିଟା ଆଉ ଲଙ୍ଗ କ୍ୱେଶ୍ଚନ ଅଲରେଡି ମୁଁ ଦୁଇଟା କହିଦେଇଛି ସେଇ ୟୁନିଟ୍ର, ତ ସେଇ ଦୁଇଟା ହିଁ ପଢିଦେଇଯିବ। ଦେନ୍ ଆମେ ଯିବା ସେକେଣ୍ଡ ୟୁନିଟ୍କୁ। ସେକେଣ୍ଡ ୟୁନିଟ୍ ଯିବ, ତ ଏଥିରେ ଆସିଛି ଅର୍ଲି ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ। ଏ ଅର୍ଲି ଏମ୍ବ୍ରିଓନିକ୍ ଡେଭଲପମେଣ୍ଟରେ ଗୋଟେ ହେଉଛି ତମର ଏମ୍ବ୍ରିଓନିକ୍ ଇଣ୍ଡକ୍ସନ ଆଣ୍ଡ ଅର୍ଗାନାଇଜେସନ, ଠିକ ଅଛି। ଏଇଟା ଆମର ଏଇଟା ଆସିଯିବ, ଏଇ ସେକେଣ୍ଡଟା ଏଇଠୁ ଷ୍ଟାର୍ଟ ହେଇକି ଏଇଠି ଶେଷ ହେଉଛି, ଠିକ ଅଛି। ତ ଏମ୍ବ୍ରିଓନିକ୍ ଇଣ୍ଡକ୍ସନ ଆଣ୍ଡ ଅର୍ଗାନାଇଜେସନ, ଏଇଟା ଗୋଟେ ବହୁତ ଅଧିକା ବଡ଼ କ୍ୱେଶ୍ଚିନ୍ଟା ଅର୍ଗାନାଇଜର୍ସର, ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପାଇଁ, ଏଇଟା ସିଓର ସର୍ଟ ପଡ଼ିଥାଇପାରେ। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତ ପଢ଼ିକି ଯାଏ ସେଥିରେ। ଆଉ ଗୋଟେ ସବୁଠୁ ଯଦି ଭଲ କ୍ୱେଶ୍ଚିନ୍ କହିବ, ତାହେଲେ that is fate map IMP. ଏଇଟା ହେଉଛି IMP 1, ଏଇଟା ହେଉଛି IMP 2। ଏଇ ଦୁଇଟା ହିଁ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍। ଆଉ ଯଦି ତମେ ଦେଖିବ ଏଠି ଅର୍ଲି ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ଯଦି ଚାହିଁବ, ଏଠି ଫ୍ରଗ୍ର ଆଉ ଚିକ୍ର ଏଇ ଦୁଇଟା ବି ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ। ତ ଚାରିଟା ଏଠି ଲଙ୍ଗ କ୍ୱେଶ୍ଚିନ୍ ମିଳିଯାଉଛି ଏ ବାଲା ୟୁନିଟ୍ରେ। ଗୋଟେ ହେଲା, ଏଇଟା ଲିଭେଇ ଦଉଛି। ଓକେ, ଫର୍ଷ୍ଟ ହେଉଛି ଫେଟ୍ ମ୍ୟାପ୍ ରହିଲା, fate map question number 1, ଏଇଟା ଲଙ୍ଗ କ୍ୱେଶ୍ଚିନ୍। ସେକେଣ୍ଡଟା ହେଉଛି ତମର ଅର୍ଲି ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ। ଆଚ୍ଛା, ଫ୍ରଗ୍ର ଗୋଟେ ରହିବ, ଫ୍ରଗ୍ ଗୋଟେ ନିଜେ ଗୋଟେ ଅଲଗା, ଚିକ୍ ଆଉ ଗୋଟେ, କିନ୍ତୁ ଦି ଜଣଙ୍କର ହିଁ ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ଆଉ ଗ୍ୟାଷ୍ଟ୍ରୁଲେସନ ଯାହା ତମେ ପଢିବ। ଏଇଟାକୁ ଥାର୍ଡ, ଏଇଟାକୁ ଫୋର୍ଥ ରଖିବ। ସେକେଣ୍ଡଟା ହେଉଛି ଏମ୍ବ୍ରିଓନିକ୍ ଇଣ୍ଡକ୍ସନ ଆଣ୍ଡ ଅର୍ଗାନାଇଜର୍ସ, ଠିକ ଅଛି। ଏତିକି ହେଲା ଲଙ୍ଗ କ୍ୱେଶ୍ଚିନ୍ 1, 2, 3, 4, ଏଇ ଚାରିଟା ହିଁ ପଢିଦେଇକି ଯିବ। ଏଇ ଚାରିଟାରୁ ହିଁ ତମକୁ ଗୋଟେ କ୍ୱେଶ୍ଚିନ୍ ଯାହା ବି ଦେଖିବା ପାଇଁ ମିଳିଯିବ ଲଙ୍ଗ କ୍ୱେଶ୍ଚିନ୍। ଆଉ ଯଦି ଚାହିଁବ ତମକୁ ନାଇଁ ସର୍ଟ ନୋଟ୍ ପଢିବାର ଅଛି, ତାହେଲେ ଏଇଟା ପ୍ଲେନ୍ସ ଆଣ୍ଡ କ୍ଲିଭେଜ, ଏଇଟା ହେଉଛି ସର୍ଟ ନୋଟ୍, ଲେଖିଦଉଛି ସର୍ଟ ନୋଟ୍, ଏଇଟା ସର୍ଟ ନୋଟ୍ 1, ଏଇଟା ଗୋଟେ ପଢିପାରିବ। ଆଣ୍ଡ ଟାଇପ୍ସ ଅଫ୍ ବ୍ଲାଷ୍ଟୁଲା, ଏଇଟା ତା ପାଖଟା, ଏଇଟା ହେଉଛି ସର୍ଟ ନୋଟ୍ 2। ଏତିକି କେବଳ ପଢିପାରିବ।
ଏ ଦୁଇଟା ପଢ଼ିଦେବ ତ ତମକୁ ମିଳିଯିବ ସବୁ ଯାକ। ବଟ୍ ମୁଁ ପ୍ରିଫର କରିବି ତମେ ଲଙ୍ଗ କ୍ୱେଶ୍ଚିନ୍ ସେଇଟା ପଢ଼, ବେଟର ଅଛି। ଫେଟ୍ ମ୍ୟାପ୍ଟା ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ମୁଁ ଲେଖିଦେଉଛି ଫେଟ୍ ମ୍ୟାପ୍। ଫେଟ୍ ମ୍ୟାପ୍ଟା ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କି ଫେଟ୍ ମ୍ୟାପ୍ ପଢ଼ିଥିବ, ଠିକ୍ ଅଛି। ଅଦରୱାଇଜ ଏମ୍ବ୍ରିଓନିକ୍ ଇଣ୍ଡକ୍ସନ୍ସ ଆଣ୍ଡ ଅର୍ଗାନାଇଜର୍ସ ବି ପଢ଼ିବାର ଚାନ୍ସେସ୍ ବହୁତ ଅଧିକା ଅଛି। ତା ସହିତ ତମେ ଚିକ୍ ଆଣ୍ଡ ଗ୍ୟାଷ୍ଟ୍ରୁଲେସନ୍, ଲାଇକ୍ ଗ୍ୟାଷ୍ଟ୍ରୁଲେସନ୍ ଚିକ୍ର ଆଉ କ'ଣ କହିଲେ ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ଯୋଉଟା ଫ୍ରଗ୍ ଆଣ୍ଡ ଚିକ୍ର, ଆକୁ ବି ଦେଖିପାରିବ। ବଟ୍ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍ ଯଦି କହିବ, ଫେଟ୍ ମ୍ୟାପ୍ଟା ସବୁ ବର୍ଷ ମାନେ ରିପିଟ୍ ହେଇକିନା ଆସେ, ତ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଏଇଟା ପଡ଼ିବ। ଆଟଲିଷ୍ଟ ଫେଟ୍ ମ୍ୟାପ୍ଟା ପଢ଼ିଥାଅ ଆଣ୍ଡ ଏଇ ଦୁଇଟା ଭିତରୁ ଏଇଟାରୁ କିମ୍ବା ଏଇଟାରୁ ଗୋଟେ ଦେଖିକିନା ତମେ ଚେକ୍ କରିକି ଯୋଉଟା ତମକୁ ଭଲ ଲାଗୁଛି ସେଇଟା ପଢ଼ିଦେଇ ଯାଅ। ଆଉ ଯଦି ଦେଖିବ ଏଠି ମାନେ ଆମେ ଯଦି ଦେଖିବା ଏଠି pattern and planes and patterns of cleavage ଆଉ ଟାଇପ୍ସ ଅଫ୍ ବ୍ଲାଷ୍ଟୁଲା, ଏଇ ଦୁଇଟା ହେଉଛି ସର୍ଟ ନୋଟ୍। ଏଇ ଦୁଇଟା ବି ପଢ଼ିଦେଇ ଯିବ। ତ ଟୋଟାଲ ଏତିକି ଅଛି। ତ ତମକୁ ଯୋଉଟା ସେଥିରୁ ସୁବିଧା ଲାଗିବ କି ଏତିକି ଟାଇମ୍ ଭିତରେ କୋଉଟା କମ୍ପ୍ଲିଟ୍ କରିବ, ଏଇଟା କରିପାରିବ ତମେ। ନାଉ ଲେଟ୍ ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ, ଏଟା ଥାର୍ଡ ୟୁନିଟ୍ ପଢ଼ିବା ଆମେ। ଥାର୍ଡ ୟୁନିଟ୍କୁ ଯିବା। ଓକେ, ତ ଏଠି ଥାର୍ଡ ୟୁନିଟ୍ରେ, ଏଠି ଥାର୍ଡ ୟୁନିଟ୍ରେ ଯଦି ଦେଖିବ ତମେ ଟିକେ ତଳୁ, ଥାର୍ଡ ୟୁନିଟ୍ ଯଦି ମୁଁ ଯିବି ଏଠିକି, ତାହେଲେ ମୋର ଗୋଟେ କ୍ୱେଶ୍ଚିନ୍ ଆସିଯିବ implantation of embryo in humans, most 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 important. ଆଉ ଏଇଟା ଟାଇପ୍ସ ଅଫ୍ ପ୍ଲାସେଣ୍ଟା ସହିତ ପ୍ଲାସେଣ୍ଟେସନ ପଢ଼ିଦିଅ, ବହୁତ ଲମ୍ବା ଅଛି, ବଟ୍ ଏଇଟା ଯୋଉ implantation in embryo first long question. ଆଉ ଗୋଟେ ହଉଛି ପ୍ଲାସେଣ୍ଟା, ଏଇଟା ଦେଇଥିବ, ଏଇଟା ଏଇଠୁ ଏଇ ଯାଏ, ଏଇ ଦିଟାକୁ ମିଶେଇକି ପଢିଦିଅ ଗୋଟେ ପିପିଟି ବାହାର କରିକି ଆରାମସେ, ମାନେ କଣ କଲେ ଏଇଟା ହେଇଯିବ। ଦିଟା ଲଙ୍ଗ କ୍ୱେଶ୍ଚିନ୍, ଏଇ ଦିଟା ହିଁ ଲଙ୍ଗ କ୍ୱେଶ୍ଚିନ୍। ଆଉ ଯେତିକି ରହିଲା ଦେଖ ଏଠି germ layer formation, germ layer ଗୋଟେ ଏଇଠି ଦେଖ, ଏଇ ଯୋଉ ତିନିଟା ଜର୍ମ ଲେୟର, ଏଇ ଜର୍ମ ଲେୟର, ମେମ୍ବ୍ରେନ୍ ଆଉ ତାର ଫଙ୍କସନ, ଏଇଟା ହଉଛି ସର୍ଟ ନୋଟ୍। ଏତିକି କରିଦେ, ଏତିକି କରିଦେଲେ ହେଇଯିବ। ତମ ପାଖେ ବେଶୀ ପଢିବା ପାଇଁ ନାହିଁ ଆକ୍ଚୁଆଲି କହିବା ପାଇଁ ଗଲେ। ଆରାମସେ ମାନେ ଯେତିକି ସମୟ ଅଛି ତା ଭିତରେ ବି ତମେ ସାରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଯଦି 4 ଘଣ୍ଟା କି 5 ଘଣ୍ଟା ଦଉଛ, ତ ଆଜିର 4-5 ଘଣ୍ଟା ଭିତରେ ହିଁ ତମର କମ୍ପ୍ଲିଟ୍ ହେଇଯିବ। ଦେନ୍ ଫୋର୍ଥ ବାଲାକୁ ଯିବା, post embryonic development, implantation and developmental ବାୟୋଲୋଜିରେ। ଏଥିରେ ଯଦି ଦେଖିବା ଲଙ୍ଗ କ୍ୱେଶ୍ଚିନ୍, ଏଥିରେ ବହୁତ ସାରା ଲଙ୍ଗ କ୍ୱେଶ୍ଚିନ୍ ଅଛି ଆକ୍ଚୁଆଲି, ପାଞ୍ଚଟା ଖଣ୍ଡେ ଲଙ୍ଗ କ୍ୱେଶ୍ଚିନ୍ ଅଛି। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଯଦି କହିବ, ଗୋଟେ ହଉଛି regeneration modes and its types with example, ଏଇଟା ତ ସେଇଟା ବହୁତ ଅଧିକା ମାନେ କଣ କହିଲ ଇମ୍ପୋର୍ଟାଣ୍ଟ, ବହୁତ ଥର ରିପିଟ୍ ବି ହେଇଛି। ତ ଏଇ ବାଲା ପାର୍ଟଟା ଏଇଟା, ତ ରିଜେନେରେସନ ମୋଡ୍ସ ଯୋଉଟା ଅଛି ଏଇଟା, ତାକୁ ତୁମେ ଯଦି ଦେଖିବା ପାଇଁ ଚାହିଁବ, ଏଇଟା ରିଜେନେରେସନର ମୋଡ୍ସ ଆଉ ତମର ରହିବ କଣ it's types with example. ଏଇଟା ପ୍ରପରଲି ମାନେ କଣ କହିଲ ପଢିପାରିବ। ଆଉ ଏଇଟା ଭଲସେ ପଢିଲେ ତମେ ଗୋଟେ ପିପିଟି ହିଁ ବାହାର କରିଦିଅ, ସେ ପିପିଟି ହିଁ ପଢିଦିଅ, ସେତିକି ହିଁ ଲେଖିଦବ, that will be enough for you. ଯଦି ଆଜି ଟାଇମ୍ ଥାନ୍ତା ତ ମୁଁ ଏଟାକୁ ପିପିଟି ବି ପ୍ରୋଭାଇଡ କରିଦେଇଥାନ୍ତି। ନେକ୍ସଟ ଏକ୍ଜାମ ଯୋଉଟା କୋର୍ 14 ଅଛି, ମୁଁ ପାଇଁ ତୁମକୁ ପିପିଟି ବି ପ୍ରୋଭାଇଡ କରିଦେବି। ବଟ୍ ଏଇଟା ଟୋଟାଲଟା ମାନେ ଏଇ ବାଲା ପାର୍ଟଟା ଆଉ ତାର ମୋଡ୍ସ ଆଣ୍ଡ ରିଜେନେରେସନ୍ସ, ଏଇଟା ନିହାତି ପଢିକି ଯାଇଥିବ ଭିଆଇପି। ସବୁ ବର୍ଷ ଆମେ ଦେଖୁ କି ଏଇ ବାଲା କ୍ୱେଶ୍ଚିନ୍ଟା ଆସିଥାଏ, ତ ସିଓର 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 ସର୍ଟ ପଢିଥିବ ମେ ବି। ତ ସେଥିପାଇଁ ଏଇଟା ଗୋଟେ। ଆଉ ଗୋଟେ ଏଇଠି ଅଛି ଆମର in vitro fertilization, this one very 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 important. ଏଇ ଦିଟା କ୍ୱେଶ୍ଚିନ୍ ପଢିଦେଇକି ଯାଅ। ଟେରାଟୋଜେନେସିସ୍ ଆଉ ତାର ଟେରାଟୋଜେନିକ୍ ଏଜେଣ୍ଟସ୍, ଏଇଟା ବି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆଉ ତାର ଇଫେକ୍ଟ, ଏଇଟା ବହୁତ ଇଜି ବାଲା କ୍ୱେଶ୍ଚିନ୍ଟା, ଯଦି ଚାହିଁବ ଏଇଟା ପଢିପାରିବ, ଏଇଟା ସର୍ଟ ନୋଟ୍ରେ ବି ଆସିଯାଇପାରେ। ତ ଆଇଏମପି ଏଇଟା ବି। ଏ ସବୁ ଯାକ ଲଙ୍ଗ କ୍ୱେଶ୍ଚିନ୍ ଦଉଛି ମୁଁ, ସବୁ ଯାକ ହିଁ ଲଙ୍ଗ, ସବୁ ଯାକ ଲଙ୍ଗ। ଟିକେ ଭିଡ଼ିଓକୁ ପଜ୍ କରି କରି ଦେଖିକିନା ତାକୁ ନୋଟ୍ ଡାଉନ୍ କରିଦେଲେ ତମେ ଆରାମସେ କରିବ। Aging, this one is also a long question, it's not a short note, ବହୁତ ଲମ୍ବା, ତ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଅଛି, ଏଇଟା ବି ଲଙ୍ଗ ଗୋଟେ। ଏତିକି। ଆଉ ଗୋଟେ ମେଟାମର୍ଫୋସିସ୍, I think, ହଁ, this one, ଏଇଟା ମେଟାମର୍ଫୋସିସ୍, ଇଏ ବି ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ତମେ ଲଙ୍ଗ କ୍ୱେଶ୍ଚିନ୍ ହିଁ ଖାଲି ପଢିକି ଯିବ, ବସ୍ ଏଥିରୁ ହିଁ ସର୍ଟ ନୋଟ୍ ବାହାରିଯିବ, ତ ତମକୁ ଆଉ ଏକ୍ସଟ୍ରା କିଛି ସର୍ଟ ନୋଟ୍ ପଢିବା ଦରକାର ନାହିଁ। ଷ୍ଟେମ୍ ସେଲ୍ ଗୋଟେ ଖାଲି ତମେ ଫର୍ ସେଫ୍ ଜୋନ୍ ତମେ ରଖିପାରିବ। ଷ୍ଟେମ୍ ସେଲ୍ସ ଯୋଉମାନଙ୍କର ଅଲରେଡି ପଢା ସରିଗଲାଣି ସେମାନେ ଯାଇପାରିବେ, otherwise prepare for the long questions only, because ଏଥିରେ ବହୁତ ସାରା ଲଙ୍ଗ କ୍ୱେଶ୍ଚିନ୍ ଅଛି, ତ go for the long question. ଏଇଟା ଷ୍ଟେମ୍ ସେଲ୍, କାହିଁକିନା ଏଇ ଯୋଉ ଲଙ୍ଗ କ୍ୱେଶ୍ଚିନ୍ ସର୍ଟ ନୋଟ୍ ହେଇକିନା ବି ଆସିପାରିବ, ବଟ୍ ସର୍ଟ ନୋଟ୍ଟା ଲଙ୍ଗ କ୍ୱେଶ୍ଚିନ୍ ହେଇକି ଆସିପାରିବନି। ତ ଏଇଟା ତମ ସର୍ଟ ନୋଟ୍ ଗୋଟେ ଆସିବ, ଆଉ ଏଇଟା ଗୋଟେ ସର୍ଟ ନୋଟ୍, ଅଦରୱାଇଜ 2 ମାର୍କ କ୍ୱେଶ୍ଚିନ୍ ଆସିଯିବ। ତ ଏତିକି। ୟାର ଫୋର୍ଥ ବାଲାରେ କେହି ହେଲ୍ପ କରିପାରିବେନି, because ଏଥିରେ ପୁରା ପାଞ୍ଚଟା ହିଁ ଲଙ୍ଗ କ୍ୱେଶ୍ଚିନ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଖାଲି ତମକୁ କହିଦେଇପାରିବି କି ଗୋଟେ ହେଉଛି ତମର ଇନଭିଟ୍ରୋ ଫର୍ଟିଲାଇଜେସନ, ଏଇଟା ବହୁତ ଇଜି ବାଲାଟା, ତମେ ଅଲରେଡି ମାନେ ଆକ୍ୱେଣ୍ଟେଡ୍ ଅଛ ଇନଭିଟ୍ରୋ ଫର୍ଟିଲାଇଜେସନ, ତାକୁ ପଢିପାରିବ। ଆଉ ଗୋଟେ ହେଉଛି ରିଜେନେରେସନ ମୋଡ୍ସ ଆଣ୍ଡ ମାନେ କଣ କହିଲ ଯୋଉ ରିଜେନେରେସନ ମୋଡ୍ସ ଅଛି, ଟାଇପ୍ସ ଅଛି, ଏଇଟା ଏଇ ଦିଟା ତ ଆଟଲିଷ୍ଟ ପଢିକି ଯାଅ। ଆଉ ମେଟାମର୍ଫୋସିସ୍ ଯଦି ପାରୁଛ ତ ଭଲସେ, କିଛି ଅସୁବିଧା ନାହିଁ। ଇନସେକ୍ଟ ଆଉ ଆମ୍ଫିବିଆନ୍ସର ମାନେ କଣ କହିଲେ ମେଟାମର୍ଫୋସିସ୍ ଅଲଗା ଅଲଗା ଥାଏ, ଏଟା ବହୁତ ଲମ୍ବା ଅଛି, ବଟ୍ ଇନଭିଟ୍ରୋଟା ମୋଷ୍ଟ ପ୍ରୋବାବଲି ମତେ ଯେତିକି ଲାଗୁଛି କି ମତଲବ ସବୁ ବର୍ଷ ହିଁ ମାନେ ରିପିଟ୍ ହେଇଛି ମ୍ୟାକ୍ସିମମ୍। ତ ସେ ଇନଭିଟ୍ରୋ ଆଉ ଗୋଟେ ହଉଛି ରିଜେନେରେସନ ମୋଡ୍ସ ଆଣ୍ଡ ତାର ଟାଇପ୍ସ, ସେଇଟା ବି ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ସେ ଦିଟା ପଢ। ଆଉ ଯେତିକି ରହିଲା ତମର କ୍ୱେଶ୍ଚନ, ସେ ସବୁଥିରେ ହିଁ ଲଙ୍ଗ କ୍ୱେଶ୍ଚନ୍ସ ଅଛି।
ତ ତମେ କୌଣସି ସର୍ଟ ନୋଟ୍ ପାଇଁ ନ ଯାଇକିନା ବେଟର ହବ କି ଷ୍ଟେମ୍ ସେଲ୍ସ ଆଉ ଆମ୍ନିଓସେଣ୍ଟେସିସ୍ ଯୋଉଟା ଅଛି, 2 ମାର୍କିଆ ଟାଇପ୍ର ପଢିକି ଯାଅ, ଆଉ ଅଲଗା ଗୁଡାକ ସବୁ ଜାଗା ଉପରେ ଟିକେ ଫୋକସ୍ କର କି ମାନେ ଲଙ୍ଗ କ୍ୱେଶ୍ଚନ କେମିତି ପଡ଼ିବ। ୟାର ହେଡିଙ୍ଗସକୁ ବାସ୍ କ୍ଲିକ୍ କର ଗୁଗଲ୍ସରେ, ତମକୁ ପିପିଟି ମିଳିଯିବ ଆଣ୍ଡ ସେଇ ପିପିଟିଟା ହିଁ ପ୍ରିପେୟାର କରିକି ଯାଅ, ଇନଫ୍ ହେଇଯିବ ତମକୁ। 4 ଘଣ୍ଟା ତମ ପାଖରେ ଟାଇମ୍ ଅଛି ଏବେ, ତମେ ଆରାମସେ ଏଟାକୁ କମ୍ପ୍ଲିଟ୍ କରିବ। And all the best for your examination. Hope କରୁଛି କି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ପଡ଼ିଯାଏ, କାହିଁକିନା 90% of the questions ଆସି ହିଁ ଯାଏ। ତ ଟିକେ ପ୍ରିପେୟାର କର, ତମର ଆରାମସେ ଭଲ ମାର୍କ ଆସିଯିବ ଏଥିରେ। Thank you.